ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଏପର୍ଯ୍ୟନ୍ତ ଦେଖେଇ ନଥିଲି, ଇଏ ହେଉଛି ମୋ ଘରମଣି।
ଆଜ୍ଞା।
ଆସ ଟିକେ। କ୍ୟାମେରା ଆଗରେ ଗୋଟେ ଲୁଚୁଛି, ଗୋଟେ ଅତି ସିଏ ଏକଦମ ବିଶୁଦ୍ଧ ଘର ଏଇ ଗୋଟେ ସିଏ। ହଁ, ବାସ୍, ଦି ହାତରେ ପ୍ଲେଟ୍ ଧରିଛି, ତାପରେ ତାକୁ ଖୋଇ ଦେଉଛି। ହଁ, ହଉ।
ଆପଣ ଟିକେ ଖୁଆଇ ଦିଅନ୍ତୁ।
ଆଉ ସମସ୍ତଙ୍କୁ ହ୍ୟାପି ଦିୱାଲି ଟିକେ କହିଦେ। ହଁ, ମୋତେ ଟିକେ ଖୋଇଦିଅନ୍ତୁ। ହଁ, ମୁଁ ଟିକେ ଖୋଇଦେଲେ ଭଲ ଦେଖାଯିବ କାଳେ। ହଁ, ଖାଇଦେ। ହଁ, ଫର୍ମାଲିଟି ହଉ ପଛେ ବେଳେବେଳେ କ୍ୟାମେରା ଆଗରେ ମେଣ୍ଟେନ୍ କରିବାକୁ ପଡ଼ିବ।
ଆଜ୍ଞା।
ତୁ ନ ଖୁଆ, ମୁଁ ନିଜେ ଖାଇଦେବି।
ସେ ଖାଲି ଆପଣ ଖୁଆଇଲେ, କିନ୍ତୁ ଭାଉଜ ଆପଣଙ୍କୁ ଖୁଆଇଲେନି। ଲାଜ କରୁଛନ୍ତି ବୋଧେ ଭାଉଜ ଟିକେ।
ହଁ, ପୁଣି ଗୋଟେ କ୍ୟାମେରା ପାଠାଉନି, ମୋତେ ଖୋଇଦେ, ତାଙ୍କର ଦରକାର ମୁଁ ଖୁଆଇବା। ହଁ, ଏଗୁଡ଼ା ମିଛ ଦେଖା, କିନ୍ତୁ ସତ କଥାଟା ସେ ସତରେ ମୋତେ ବହୁତ ଭଲ ପାଏ।
ତ ପପୁ, ଆପଣଙ୍କ ପାଇଁ ଏ କରୋନା ସମୟ କେତେ ଟଫ୍ ଥିଲା? କାହିଁକି ନା ଆମେ ସମସ୍ତେ ଲକଡାଉନ ସଟଡାଉନ ସହିତ ବର୍ତ୍ତମାନ ସମୟରେ ଚାଲିଛେ, କିନ୍ତୁ କରୋନା ସହିତ ଆମେ ଲଢୁଛେ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ଆପଣଙ୍କ ଲାଇଫ କେମିତି ଚାଲିଛି, ମଝିରେ କେମିତି ଥିଲା ଯେତେବେଳେ ଆମେ ଲକଡାଉନ ସଟଡାଉନ ସହିତ ରହିଥିଲେ? ଆପଣଙ୍କ ପାଇଁ କେତେ ଟଫ୍ ଥିଲା ସେ ସମୟ ଏବଂ ଏବେ କେମିତି ଅଛି?
ସଟଡାଉନ ଲକଡାଉନ ଆରମ୍ଭ ହେବା ପରେ ଫାଷ୍ଟ 15 ଦିନ ଖଣ୍ଡେ ମୁଁ ବୋଧେ ବସିଥିଲି ଘରେ, ଯେମିତି ସମସ୍ତେ ଷ୍ଟେ ଟୁ ହୋମ୍ କହୁଥିଲେ ସେମିତି ଷ୍ଟେ ହୋମ୍। କାଟିଦିଅ, ରଖିଦିଅ, ସେଇଟା ରଖିଦିଅ। କିନ୍ତୁ 15 ଦିନ ପରେ ୱାର୍କ ଫ୍ରମ୍ ହୋମ୍ ମୋର ଆରମ୍ଭ ହେଇଗଲା ଏବଂ ଏଇ ଲକଡାଉନ ଭିତରେ ମୁଁ ପାଖାପାଖି 4ଟି ଟିଭି ଶୋ ଚଲେଇଛି, ମାନେ କଣ୍ଟିନ୍ୟୁ ମୋର ଆରମ୍ଭ ହେଇଛି ଏବଂ ଚାଲିଛି ବର୍ତ୍ତମାନ 2ଟି କଣ୍ଟିନ୍ୟୁ। ଆମର ତରଙ୍ଗର ଯେଉଁଟା ଏକ୍ସକ୍ୟୁଜ୍ ମି ସିଜନ୍ 3 ମୋର ସରିଛି ଏଇ ଲକଡାଉନରେ। ତା ଭିତରେ 2ଟା ସିନେମା କରିଛି, ବହୁତ ମାନେ ଗାଇଡ଼ଲାଇନ୍ ଅନୁସାରେ।
ସେଇ ଏକ୍ସକ୍ୟୁଜ ମି ଇଏ ବହୁତ ପପୁଲାର ଏବଂ ପପୁଲାର ସିଜନ ସିଜନ 3 କହୁଛନ୍ତି ଏବେ ଚାଲିଛି, କିନ୍ତୁ ଆମେ ସମସ୍ତେ ସେଇ ଆପଣଙ୍କ ଡାଇଲଗକୁ ମିସ୍ କରୁଛୁ।
ମୁଁ ବସି ନାହିଁ, କିନ୍ତୁ ଲକଡାଉନ ବହୁତ ଲୋକଙ୍କ
ତ ଆଜି ଦିୱାଲି ଅବସରରେ ଟିକେ ଦ୍ୱିଗୁଣିତ କରିବା ପାଇଁ ଆମର ସେଲିବ୍ରେସନକୁ ଆପଣଙ୍କର ସେଇ ଏକ୍ସକ୍ୟୁଜ ମିର ଡାଇଲଗ ଆମେ ଶୁଣିବା ପାଇଁ ଚାହିଁବୁ ଟିକେ।
ତ୍ରେତୟାରେ କ୍ଷୀରି ପୁରୀ ସତ୍ୟରେ ଘିଅ। କ'ଣ କହିଲେ କବି? ତ୍ରେତୟାରେ କ୍ଷୀରି ପୁରୀ ସତ୍ୟରେ ଘିଅ, କଳି ଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ। ଏଇଟା ଗୋଟେ ମୋର ଏକ୍ସକ୍ୟୁଜ୍ ମି ସିଜନ୍ 3ରେ ବହୁତ ପପୁଲାର ହେଇଥିଲା, ବହୁତ ଭାଇରାଲ ହେଇଥିଲା ସେତେବେଳେ।
ଆଜ୍ଞା।
ତ ଆକ୍ଚୁଆଲି ବହୁତ ଦୁଃଖ ପରିସ୍ଥିତି ଭିତରେ ଆମେ ସମସ୍ତେ ଟାଣି ଝିଙ୍କିକି ଗୋଟେ ଖୁସି ଆଣିବା ଲାଗି ଚେଷ୍ଟା କରୁଛୁ। ବର୍ତ୍ତମାନ ବହୁତ ଲୋକଙ୍କର ବୃତ୍ତି ପରିବର୍ତ୍ତନ ହେଇଛି, ବହୁତ ଲୋକ ଆସନ୍ତାକାଲି କ'ଣ କରିବେ ଅନ୍ଧାର ଭିତରେ। ତ ସତରେ ବର୍ତ୍ତମାନ ଗୋଟେ ଅନ୍ଧାର ପରିବେଶ ହେଇଯାଇଛି ସାରା ପୃଥିବୀ ପାଇଁ। ଗୋଟେ ଦିନ ଭାରତ ବନ୍ଦ କି ଓଡ଼ିଶା ବନ୍ଦ ହେଇଗଲେ କେତେ ବଡ଼ ଲସ୍ ହୁଏ। ଗୋଟେ ବର୍ଷ ବନ୍ଦ ହେଇଗଲା। ମୋତେ ଲାଗୁଛି ମୁଁ କ୍ୟାଲେଣ୍ଡରରେ 2020ଟାକୁ ଲାଇଫ୍ ଟାଇମ୍ରେ ହିସାବ କରିବି ନାହିଁ। ଆଉ 2019 ଲାଷ୍ଟ ବେଳକୁ ଯେଉଁ ମୁଁ 2019 ଶୋଧିଥିଲି, ଏବେ କ୍ଷମା ମାଗିବି ତା ପାଖରେ ଯେ ତୁ ଖରାପ ନଥିଲୁ, ଖରାପ ୟାକୁ ହିଁ କହନ୍ତି। ତ ତା ଭିତରେ ବି ସବୁ ପଡ଼ିଛି, ଆମେ ଚାଲିଛୁ।
ନିଶ୍ଚିତ ଭାବରେ ପପୁ, ଏଇ କରୋନା କୋଭିଡ ସମୟଟା, ମହାମାରୀ ସମୟଟା ସମସ୍ତଙ୍କ ପାଇଁ ବହୁତ କଷ୍ଟଦାୟକ ହେଇଛି।
ଆଉ ଭୟ
ପପୁ, ଆମେ ଆପଣଙ୍କର ସହିତ ରହିବୁ। ଆପଣଙ୍କ ବିଷୟ, ଆପଣଙ୍କର କରୋନା ମହାମାରୀ ସହିତ ଯାହା ବି ଯେମିତି ଆପଣ ସଂଘର୍ଷ କରୁଥିଲେ ତା ବିଷୟରେ ଆହୁରି ଜାଣିବୁ। ଦୀପାବଳି ସେଲିବ୍ରେସନ୍ ବି ଆପଣଙ୍କ ସହିତ କରିବୁ। କିନ୍ତୁ ଆମେ ଟିକେ ଫେରିବା ଅନ୍ତରାଙ୍କ ପାଖକୁ। ଅନ୍ତରା, ମୁଁ ଯେମିତି ଆପଣଙ୍କୁ ବ୍ରେକ୍ ପୂର୍ବରୁ ପଚାରିଥିଲି କି ଯେତିକି ବି ଆମେ ଦୀପାବଳି ସେଲିବ୍ରେଟ୍ କରିଛେ, ଆପଣଙ୍କର ସବୁଠୁ ମେମୋରେବଲ୍ ଦୀପାବଳି କେଉଁଟା? ନିଶ୍ଚିତ ଭାବରେ କରୋନା ମହାମାରୀ ସମୟର ଦୀପାବଳି ତ ରହିବ ଆଗକୁ ଆମର ସ୍ମୃତିରେ, କିନ୍ତୁ ତା ପୂର୍ବରୁ କେଉଁଟା ଆପଣଙ୍କର ସବୁଠୁ ମେମୋରେବଲ୍?
ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ବହୁତ ବେଶୀ ଯେଉଁ ବାଣ ଫୁଟାନ୍ତି ମୋତେ ମୁଁ ପାରେନି, ମୋତେ ଡର ଲାଗେ।
ଆଚ୍ଛା।
ତେଣୁ ଏଇ ଯେଉଁ ବର୍ଷ ଯେଉଁ ଗାଇଡ଼ଲାଇନଟି ହେଇଛି, ଯେମିତି ପପୁ ଭାଇ ଯେମିତି ଦିୱାଲି ସେଲିବ୍ରେଟ୍ କରୁଛନ୍ତି, ମାନେ ଚାରିଆଡ଼େ ଲାଇଟିଂ ହେଇଛି, ଆକାଶଦୀପ ଛାଡ଼ୁଛନ୍ତି, ଘରେ ରଙ୍ଗୋଲି ହେଇଛି, ମିଠା ଖାଉଛନ୍ତି, ମୋତେ ଲାଗେ ଆକ୍ଚୁଆଲ ଦିୱାଲି ଏମିତି ସେଲିବ୍ରେଟ୍ କରିବା କଥା।
ହୁଁ ହୁଁ ସେଫ୍ ଦିୱାଲି।
ସାଉଣ୍ଡ ହଁ, ସେଫ୍ ଦିୱାଲି।
Safe Diwali.
Sound pollution ହବନି, ଏୟାର ପଲ୍ୟୁସନ୍ ହବନି, କିନ୍ତୁ ଆମେ ସେଲିବ୍ରେଟ୍ କରିବା।
ଇକୋ ଫ୍ରେଣ୍ଡଲି ଦିୱାଲି ସେଲିବ୍ରେଟ୍ କରିବା।
ଛୋଟବେଳେ ତ ଏମିତି କରୁଥିଲି, ଟିକେ ଟିକେ ଡରି ଡରି ଫୁଲଝରି ଜଳଉଥିଲି।
ହୁଁ ହୁଁ
ଆଉ ଗୋଟେ ଥିଲା ଆମର ଛୋଟ ଛୋଟ ସାପ ବାଣ ଗୋଟେ ଥାଏ, ଛୋଟ ଛୋଟ
ହଁ
ହୁଁ ହୁଁ ହୁଁ
ଗୁଲି।
ହଁ
ହୁଁ
ତ ମୁଁ କ'ଣ କରୁଥିଲି, ସବୁକୁ ଏକାଠି କରିକି ପୁରା ଗୋଟେ ଆନାକୋଣ୍ଡା ଭଳିଆ ଏତିକି ମୋଟା ଗୋଟେ ବାହାରିଥିଲା।
ଆଚ୍ଛା,
ତ ସେଇଟା ମୁଁ ପୁରା ଦିୱାଲିରେ ସମସ୍ତେ ଶୋଇଗଲା ପରେ ମୁଁ ସେଇଟା କରୁଥିଲି।
ତ ଆପଣ ଗୋଟେ ଇନୋଭେସନ କରୁଥିଲେ ସେଥିରେ।
ସେଇଟା ମୋ ପାଇଁ ଆଡଭେଞ୍ଚରସ୍, ସେଇଟା ମୋ ପାଇଁ ଆଡଭେଞ୍ଚରସ୍ ଦିୱାଲି, ସେଇଟା ମୋର ଆଡଭେଞ୍ଚର ଦିୱାଲିର।
ଆଚ୍ଛା,
ମାନେ ସବୁଠୁ ବଡ଼ ମାନେ କ୍ରାକର୍ସ ଆପଣ କୋଉଟା ଯଦି କରିଛନ୍ତି ତାହେଲେ ସେଇ ସାପ
ସାପ ବାଣ।
ମୁଁ ସେଇଟା
ବାଣ। ତାହେଲେ ଗୀତ ଗୋଟେ ଶୁଣି ପକେଇବା ଅନ୍ତରା।
ଏବେ ରିସେଣ୍ଟ ରିଲିଜ୍ ହେଇଛି ମୋର ଲାଷ୍ଟ ମନ୍ଥ ଅନୁତାପ, ଯୋଉଟାକୁ କି ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି।
ହୁଁ।
ସୁମିତ ଦୀକ୍ଷିତଙ୍କର କମ୍ପୋଜିସନ୍ ସେଇଟା ଏବଂ ନିହାର ପ୍ରିୟାଶିଷ ଭାଇ ଲେଖିଛନ୍ତି। ଲୋକଙ୍କର ବହୁତ ଭଲ ପାଇବା ମିଳୁଛି, ଡିଫରେଣ୍ଟ ଜନର ଗୀତ, ତ ସେଇଟା ଦି ଲାଇନ୍ ଡେଫିନେଟଲି ଶୁଣେଇବି।
ମୋତେ ବି ବହୁତ ଭଲ ଲାଗେ ଏଇ ଗୀତଟା।
Thank you.
Okay.
ତୁ ଯଦି ବରଷା ବରସିବୁ ଦିନେ, ଭରସା ଅଛି ରେ ମୋର। ହସୁ ହସୁ କେବେ ଲୁହ ଝରିଗଲେ ମନେ ମୁଁ ପଡ଼ିବି ତୋର। ଏ ସମ୍ପର୍କ ନୁହେଁ ଗୋଟେ ଦିନର, ତୁ ଫେରିଆ ଭାବି ଥରେ ନିଜର। ମୋ ଠାରୁ ବେଶୀ ଭଲ ପାଇବା ପାଇବୁନି ତୁ କେବେ କାହାର। ତୁ ଯଦି ବରଷା ବରସିବୁ ଦିନେ, ଭରସା।